ମଧ୍ୟରେ କାହିଁକି ହସ୍ପିଟାଲ ଯାଇଥିଲେ ରୋହିତ ଶର୍ମା? ଫ୍ୟାନ୍ସଙ୍କର ବଢ଼ିଲା ଚିନ୍ତା। ରୋହିତଙ୍କ ପରିବାରରେ ସମସ୍ତେ ଠିକ୍ ଅଛନ୍ତି ତ? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଟେଷ୍ଟ ଏବଂ ଟି-20 ଫର୍ମାଟରୁ ଅବସର ନେବା ପରେ ରୋହିତ ଶର୍ମା ଏବେ ନିଜକୁ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ କରୁଛନ୍ତି। ନିକଟରେ ରୋହିତ ବିସିସିଆଇର ୟୋ ୟୋ ଟେଷ୍ଟ ଦେଇଥିଲେ, ଯାହାପରେ ଏବେ ଅଧିନାୟକ ରୋହିତ ଶର୍ମାଙ୍କୁ ଅକ୍ଟୋବରରେ ଅଷ୍ଟ୍ରେଲିଆ ସହିତ ଦିନିକିଆ ସିରିଜରେ ଖେଳୁଥିବାର ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ମଧ୍ୟରେ ରୋହିତ ଶର୍ମାଙ୍କ ଏକ ଭିଡିଓ ତାଙ୍କ ଫ୍ୟାନ୍ସମାନଙ୍କୁ ଚିନ୍ତାରେ ପକାଇଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ରୋହିତ ହଠାତ୍ ବିଳମ୍ବିତ ରାତିରେ ହସ୍ପିଟାଲରେ ପହଞ୍ଚିଛନ୍ତି। ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ରୋହିତ ଶର୍ମା ହଠାତ୍ ବିଳମ୍ବିତ ରାତିରେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ପହଞ୍ଚିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ରୋହିତଙ୍କୁ ହସ୍ପିଟାଲରେ ପହଞ୍ଚିବା ଦେଖି ତାଙ୍କ ପ୍ରଶଂସକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ରୋହିତଙ୍କ ପରିବାରରେ ସବୁ ଠିକ୍ ଅଛି ତ? ତେବେ ରୋହିତ କାହିଁକି ହସ୍ପିଟାଲ ଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାଙ୍କ ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦିଓ ତାଙ୍କ ଗସ୍ତର କାରଣ ଜଣାପଡ଼ିନାହିଁ, ତଥାପି କ୍ରିକେଟ ପ୍ରଶଂସକ ତାଙ୍କୁ ଗୁଡ୍ ୱିଶେସ୍ ଜଣାଇବା ସହ ସମର୍ଥନ ଜଣାଇଛନ୍ତି। ରୋହିତ ଏବଂ ତାଙ୍କ ପରିବାର ଲୋକ ସମସ୍ତେ ସୁସ୍ଥ ଥାଆନ୍ତୁ ବୋଲି ଫ୍ୟାନ୍ସମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନିକଟରେ ରୋହିତ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ତାଙ୍କର ଫିଟନେସ୍ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ପାସ୍ କରିଥିଲେ। ଏବେ ରୋହିତ ପୁରା ସ୍ଲିମ୍ ମଧ୍ୟ ହୋଇଯାଇଛନ୍ତି। ଏହା ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବା ପାଇଁ ତାଙ୍କ ପ୍ରସ୍ତୁତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରୋହିତ ଶର୍ମା 2025ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ପରଠାରୁ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରରେ ଅଛନ୍ତି। ସେ ମେ 2025ରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ତାଙ୍କର ଚମତ୍କାର ଟେଷ୍ଟ କ୍ୟାରିୟରରେ ସେ 67 ମ୍ୟାଚ୍ରେ 4301 ରନ୍ କରିଛନ୍ତି, ଯାହାର ହାର 40.58 ଥିଲା, ଯେଉଁଥିରେ 12ଟି ଶତକ ଏବଂ 212 ରନ୍ର ଇନିଂସ ରହିଛି। ଭାରତୀୟ କ୍ରିକେଟ ପ୍ରଶଂସକମାନେ ଦୀର୍ଘଦିନ ଧରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ଆସୁଛନ୍ତି। ଉଭୟଙ୍କୁ ଆଧୁନିକ କ୍ରିକେଟର ସବୁଠାରୁ ବଡ଼ ଆଇକନ୍ ବୋଲି କୁହାଯାଏ। କେହି କେହି କ୍ରିକେଟରେ ରୋକୋ ଯୋଡ଼ିକୁ ଗଡ୍ ବୋଲି କହୁଛନ୍ତି। ଶେଷ ଥର ପାଇଁ ଦୁହେଁ ଦୁବାଇରେ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପାଇଁ ଖେଳିଥିଲେ। ବର୍ତ୍ତମାନ ରୋହିତ ଏବଂ ବିରାଟଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଓଡିଆଇ କ୍ରିକେଟ ଉପରେ ରହିଛି। ଉଭୟ 2024 ଟି-20 ବିଶ୍ୱକପ୍ ପରେ ଟି-20 ଅନ୍ତର୍ଜାତୀୟ ଏବଂ ଏହି ବର୍ଷ ଆରମ୍ଭରେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ପ୍ରଶଂସକମାନେ ଏବେ ଅକ୍ଟୋବରରେ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ବିରାଟ ରୋହିତଙ୍କୁ ଖେଳୁଥିବା ଦେଖିପାରିବେ। Bureau report, Argus digital.